ହରି ଓମ୍। ଓମ୍ ଶ୍ରୀମତ୍ ଶ୍ରୀ ଶ୍ରୀ ସାରଥି ଦେବାୟ ନମୋ ନମଃ। ପ୍ରଭୁ ସାରଥି ଦେବଙ୍କର ଶ୍ରୀଚରଣ ତଳେ ଅଧମର ଅନନ୍ତ କୋଟି ପ୍ରଣାମ। ମୁଁ ପରେଶ କୁମାର ସାମଲ। ତ ମୋର ପ୍ରଥମ ଅନୁଭୂତିଟି ରହିଥିଲା 2011-12 ମସିହା ମଧ୍ୟରେ ମୁଁ ମୋ ଆଶ୍ରମ ଯାଇଥିଲି। ଆଶ୍ରମରେ ପ୍ରଭୁ କ'ଣ ମୁଁ ବି ଜାଣିନଥିଲି। ଅଧମ ଏତିକି ଜାଣିଥାଏ ଯେ ହଁ, ସାରଥି ବାବା ଜଣେ ଅଛନ୍ତି। ତ ସେଥିପାଇଁ ଜଣଙ୍କ ମାଧ୍ୟମରେ, କାହା ମାଧ୍ୟମରେ, ଆମର ଭାଇ ଜଣେ ଘର ପାଖରେ ଥିଲେ, ତାଙ୍କ ମାଧ୍ୟମରେ ସେ କହୁଥିଲେ, ସକାଳୁ ଯାଉଥିଲେ ଏବଂ ସେମାନଙ୍କ ମାଧ୍ୟମରେ ମୁଁ ଥରେ ଯାଇଥିଲି ପ୍ରଭୁଙ୍କ ଦର୍ଶନ କରିବାକୁ। ପ୍ରଭୁଙ୍କ ଦର୍ଶନ ଯିବି କ'ଣ, ପ୍ରଭୁ ଯେତେବେଳେ ଦର୍ଶନ ମନ୍ଦିରରୁ ବାହାରିଲେ, ସେ ସମୟରେ ପ୍ରଭୁଙ୍କର ଅପୂର୍ବ ରୂପ ଆଉ ପ୍ରଭୁଙ୍କର ବିଭୂତି ଲୀଳା ଏବଂ ଦେଖିକି ଏ ଅଧମର ଚର୍ମ ଆଖିରୁ ଅଶ୍ରୁ ବନ୍ଦ ହୋଇନଥିଲା ଏବଂ ସେ ପ୍ରଭୁଙ୍କର ବିଭୂତି ପାଇଁ ଜୀବନ ଧନ୍ୟ ହେଇଯାଇଥିଲା ଏବଂ ବାରମ୍ବାର ଯିବା ପାଇଁ ପ୍ରଭୁଙ୍କ ନିକଟକୁ ସବୁବେଳେ ଚାହିଁ ରହିଥିଲା। ଯେତେବେଳେ ପ୍ରଭୁଙ୍କର କୃପା ହେଉଥାଏ, ସେ ସମୟରେ ଆମେ ପ୍ରଭୁଙ୍କର ସତ୍ସଙ୍ଗ ହେଉ କିମ୍ବା ପ୍ରଭୁଙ୍କର ବିଭୂତି ଲୀଳା ହେଉ କିମ୍ବା ପ୍ରଭୁଙ୍କର ପ୍ରତ୍ୟେକଟି କ୍ଷେତ୍ରରେ ମାନେ ପ୍ରଭୁଙ୍କର ଆଶୀର୍ବାଦ ସ୍ୱରୂପ ଯାହା ବି ମିଳୁ ଆମମାନଙ୍କୁ, ସଦାସର୍ବଦା ପ୍ରଭୁଙ୍କର କୃପାରୁ ରହିଥାଉ। ମୋ ଘରେ ପ୍ରଭୁଙ୍କର ବିଗ୍ରହଟିଏ ଥାଏ। ପ୍ରଭୁଙ୍କୁ ପ୍ରସାଦ ଲଗାଏ ପ୍ରତ୍ୟେକ ଦିନ। ପ୍ରଭୁଙ୍କ ଅନ୍ତରର ସହକାର ପ୍ରଭୁଙ୍କୁ ପୂଜା କରେ। ପ୍ରଭୁଙ୍କୁ ଏତିକି ପ୍ରାର୍ଥନା କରେ, ପ୍ରଭୁ, ଯଦି ମୁଁ ସତରେ ସତରେ ଆପଣ ଯଦି ମୋ ପ୍ରଭୁ ହେଇଥିବେ, ମୁଁ ଯଦି ଆପଣଙ୍କ ପାଖରେ ଗୋଟେ ପାପୀ ନ ହେଇଥିବି, ଆପଣଙ୍କର ଆଶ୍ରିତଟେ ହେଇଥିବି, ତାହେଲେ ପ୍ରଭୁ ମୋତେ କିଛି କୃପାଲୀଳା କରିବେ। ତ ସେଇ ପ୍ରଥମ କୃପାଲୀଳା ଆପଣଙ୍କର ପ୍ରଭୁଙ୍କର ଏତିକି ହେଇଥିଲା କି ଯେ ପ୍ରଭୁଙ୍କୁ ପ୍ରସାଦ ଦେଇଥିଲେ ଏବଂ ପ୍ରଭୁ ଆମର ମଧୁଲୀଳା କରିଥିଲେ। ତ ସେଥିପାଇଁ ମୋ ଜୀବନ ଧନ୍ୟ ହେଇଥିଲା। ସେଇ ଦିନଠାରୁ 2012 ମସିହା, 11 ମସିହା, 12 ମସିହା ମଧ୍ୟରେ ପ୍ରଭୁଙ୍କର ଲୀଳା ପାଇ ମୁଁ ନିଜକୁ ବି ଧନ୍ୟ ମନେ କଲି। ଏବଂ ମହାପ୍ରଳୟ ପରେ ପରେ ପ୍ରଭୁଙ୍କୁ ଦର୍ଶନ କରିବା ତ ଆମ ପକ୍ଷେ ସମ୍ଭବପର ହୋଇନଥିଲା। କେବଳ ପ୍ରଭୁଙ୍କ ପାଖକୁ ଯିବା ବି ଆମ ପାଇଁ ସମ୍ଭବପର ହୋଇନାହିଁ, ଯେହେତୁ ପ୍ରଭୁ ଆମର ଅଜ୍ଞାତବାସରେ ବର୍ତ୍ତମାନ ଅଛନ୍ତି। ସେଥିପାଇଁ ଆମେ କ'ଣ କରିଥିଲୁ, ମୋ ନିଜର ଇଚ୍ଛା ଅନୁସାରେ ମୁଁ ଚାହିଁଥିଲି ଯେ ପ୍ରଭୁଙ୍କ କୃପାରୁ ଟିକେ ସତ୍ସଙ୍ଗ କରିବା ପାଇଁ। ତାଙ୍କ କୃପାରୁ, ମହାପ୍ରଭୁଙ୍କର କୃପାରୁ ସତ୍ସଙ୍ଗଟିଏ 14 ତାରିଖ ମକର ସଂକ୍ରାନ୍ତି ଦିନ ଆମର ଘରେ ଅନୁଷ୍ଠିତ ହୋଇଥିଲା। ଏବଂ ମକର ସଂକ୍ରାନ୍ତି ଦିନ ଆମେ ଚାହିଁଥିଲୁ ଯେ ବହୁତ କମ୍ ଲୋକ ଆସିବେ, ବହୁତ କମ୍ କାର୍ଯ୍ୟକ୍ରମରେ, ଛୋଟିଆ କାର୍ଯ୍ୟକ୍ରମଟେ ହେବ। ପ୍ରଭୁଙ୍କର ଏମିତି କୃପା, ମୋ ମନ ବହୁତ ଖୁସି ହେଇଗଲା। ଏତେ ସଂଖ୍ୟାରେ ଆମ ଭକ୍ତ ଆସିଲେ, ପାଖାପାଖି ବହୁତ ଲୋକ ଆସିଥିଲେ ଏବଂ କାର୍ଯ୍ୟଟି ବହୁତ ଖୁସିରେ ସମ୍ପନ୍ନ ହେଲା ଏବଂ ପ୍ରଭୁଙ୍କର ଲୀଳା ହେଲା। ପ୍ରଭୁଙ୍କର ମସ୍ତକରେ ଗୋଲାପ ଖସିଲା ଏବଂ ପ୍ରଭୁଙ୍କର ରାତ୍ରି ଲୀଳା, ରାତ୍ରି ଲୀଳା କ'ଣ କହିବି ଆପଣଙ୍କୁ। ମୋର ଘରେ ମୁଁ ବସିଥାଏ, ପ୍ରଭୁଙ୍କର ସିଂହାସନ ପାଖରେ ବସିଥାଏ, ପ୍ରଭୁଙ୍କ ବିଗ୍ରହ ପାଖରେ ବସିକି ନିଜର କାର୍ଯ୍ୟ କରୁଥାଏ। ଅଫିସ କାର୍ଯ୍ୟ କରିବା ସମୟରେ ମୋ ମା ପ୍ରଥମେ ଦେଖିଲେ କି ପ୍ରଭୁଙ୍କର ଆସିବା ସମୟ ହେଇଗଲା, ପ୍ରଭୁ ଆସୁଛନ୍ତି। ଅଗରୁ କର୍ପୂର ଚନ୍ଦନ, ମାନେ ଘର, ମୋ ଘରକୁ ଛାଡ଼ିକି ମୋ ଦୁଇ ପାଖ ଘର ପ୍ରକମ୍ପିତ, ରାସ୍ତାଘାଟ ସବୁଆଡ଼େ ପ୍ରକମ୍ପିତ ହୋଇଗଲା ଯେ ସେ ଆମକୁ ଜଣା ପଡ଼ିଗଲା ଯେ ଆମ ପ୍ରଭୁ ଆସୁଛନ୍ତି ବୋଲି। ପ୍ରଭୁ ଆସିଲା ସମୟରେ ଆମେ ବିଗ୍ରହ ରଖିଥିଲୁ, ମୁଁ ଘର ପାଖରେ ନୂଆ ଘରେ ନେଇଥିଲି ବିଗ୍ରହକୁ। ବିଗ୍ରହ ଦେଖିଲି, ବିଗ୍ରହରେ ତ କିଛି ଲୀଳା ନାହିଁ। ପ୍ରଭୁ ଆସୁଛନ୍ତି ଏତେ ଆଜି ମାନେ ସବୁଠାରୁ ଅଧିକ ମାତ୍ରାରେ ପ୍ରଭୁ ଆସୁଛନ୍ତି ଯେ ଏତେ କର୍ପୂର ଚନ୍ଦନ ଅଗରୁ ବାସନା ଯେ ଆମ ଜୀବନରେ ଏତେ ମାତ୍ରାରେ କେବେ ବି ପାଇନଥିଲୁ। ଆଜି ବି 2-3 ଦିନ ହେଇଗଲାଣି, ପ୍ରଭୁଙ୍କର ମାଳ, ଗଜରା ମାଳଟିଏ ପ୍ରଭୁଙ୍କ ପାଖରେ ଥିଲା। ପ୍ରଭୁଙ୍କର ସେ ଆଜି ବି ଫୁଟିଲା ଭଳି ଦେଖାହେଉଛି ଏବଂ ତାଙ୍କର ମୁହଁ ସ୍ୱତନ୍ତ୍ର, ମାନେ କ'ଣ କହିବି ଆପଣଙ୍କୁ, ଅଲୌକିକ ଦେଖାହେଉଛନ୍ତି ପ୍ରଭୁ ଆମର। ମହାପ୍ରଭୁଙ୍କର ଏମିତି କୃପା କେବେ ବି ମୋ ଜୀବନ ଏତେ ଦିନ ଭିତରେ ମୁଁ ସମ୍ପର୍କ ପ୍ରଭୁଙ୍କ ସହିତ ଜଡ଼ିତ ରହିଥିବା ଭିତରେ ବି କେବେ ବି ଏ ଅନୁଭୂତି ମୁଁ ପାଇନଥିଲି। କ'ଣ କରିବି, ମନରେ ଗୋଟେ କଥା ରହିଥାଏ, ପ୍ରଭୁ ଆସିଲେ ସତରେ, ଆଜି ଭଳି ଦିନରେ ପ୍ରଭୁ କିଛି ଲୀଳା ଟିକେ କଲେନି, ଏତିକି ସବୁବେଳେ ଭାବୁଥାଏ। ଦିନ ସାରା ବିତି ଯାଇଥିଲା। ସନ୍ଧ୍ୟାରେ ଯେତେବେଳେ ପ୍ରଭୁଙ୍କୁ ନେଇକି ଗଲୁ, ପ୍ରଭୁ ଆସିବା ଭିତରେ ମୁଁ କହିଲି, ନାଇଁ ଭାଇ ସୁରେଶ ଭାଇ, ଆପଣ ଗୋଟେ କାମ କରନ୍ତୁ, ପ୍ରଭୁକୁ ରଖନ୍ତୁ, ପ୍ରଭୁ ତ ଆସୁଛନ୍ତି ମାନେ କିଛି ନା କିଛି ଲୀଳା ହେବ। ସେଇଟା ମୋ ମନରେ ଉଙ୍କି ମାରୁଥାଏ ସଦାସର୍ବଦା। ମୁଁ ଚାଲନ୍ତୁ ଦେଖିବା, ଆଗେ ଟିକେ ପ୍ରଭୁଙ୍କ ଶ୍ରୀପାଦ ପଦ୍ମ ଦେଖିବା ଚାଲନ୍ତୁ। ଦୟାକରି ଏତିକି ଗଲେ। ପ୍ରଭୁଙ୍କ ବିଗ୍ରହ ରଖିକି ଯେତେବେଳେ ପ୍ରଭୁଙ୍କ ପାଖକୁ ଗଲୁ ଶ୍ରୀପାଦ ଆଣିବା ପାଇଁ, ପାଦ ପଦ୍ମରେ ଦେଖିଲା ବେଳକୁ ପ୍ରଭୁଙ୍କର ବାମ ପଦରୁ ମା ଗଙ୍ଗାଙ୍କର ଆବିର୍ଭାବ ହେଇଥିଲା। ଏତିକି କହି କ'ଣ କହିବୁ ପ୍ରଭୁଙ୍କ ବିଷୟରେ? ଏତେ ଲୀଳା ଜୀବନରେ ପ୍ରଥମ ଥର ପାଇଁ ପ୍ରଭୁଙ୍କର ଏତେ ଦୟା କରିଛନ୍ତି, ସେଥିପାଇଁ ପ୍ରଭୁଙ୍କ ନିକଟରେ ମୁଁ ଚିରଋଣୀ। ସେ ପରମବ୍ରହ୍ମ ସଚ୍ଚିଦାନନ୍ଦ ପ୍ରଭୁ ସାରଥି, ସେ ସଦାସର୍ବଦା ସମସ୍ତଙ୍କର ଭଲ କରିଛନ୍ତି, କେବେ ବି କାହାର ଅନ୍ୟାୟ କରୁନାହାନ୍ତି। ତଥାପି ସେମାନେ ତାଙ୍କୁ କଷ୍ଟ ଦେଉଛନ୍ତି। ଓମ୍ ଶ୍ରୀ ଶ୍ରୀ ସାରଥି ଦେବାୟ ନମଃ।